ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅସୁରମୁଣ୍ଡାର। ମୋର୍ ନାଁ ଅଜିତ କୁମାର ଦାସ। ମୋ ସ୍ତ୍ରୀ ରେଣୁକା ଦାସ। ରେଣୁକା ଦାସ ନିଖୋଜ ହେଇଛି ଶୁକ୍ରବାର ଦିନ 12 ବଜେ। ଯିଏ ତକ୍ ନାଇଁ ପାଇବାର୍ ତାଲେ ଆମେ ଯଦି ଯିଏ ଯିଏ ଦେଖିଲେ ଏ ନମ୍ବରକୁ କଣ୍ଟାକ୍ଟ କରବ। ମୋର ଛୋଟ ଛୁଆଟେ ଅଛି।
ନନି ଛୁଆ?
ହଁ, 4 ବଛର ହେଉଛି।
ଯେ ସେମାନେ କେନ୍ ପାର୍ଟିରେ ଏଇଟା ନଚାନୁଚି କରୁଥିଲେ?
ଅସୁରମୁଣ୍ଡା କୀର୍ତ୍ତନ ପାର୍ଟି।
କେତେ ବରଷ ହେଲାନ ନାଚିଥିଲେ?
ହେଲାନ 4 ବଛର।
ତାଙ୍କର କାଣା ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ଥିଲା କାଁ?
ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ଥାଇ।
ତାକେ ଫୋନ୍ ଫାନ୍ କଲ ନ ଗ୍ରାହକକେ?
ତାର ସୁଇଚ୍ ଅଫ୍ ଅଛି ମୋବାଇଲ।
ଗ୍ରାହକ ବିଲ୍ ଆର୍ ଗ୍ରାହକ ବିଲ୍ ଦୁହି ଲୋକର୍ ସୁଇଚ୍ ଅଫ୍ ଅଛି?
ନାଇଁ, ଗ୍ରାହକ ମୋବାଇଲ ନାଇଁ ନେଇକି।
ବୋଲେ କାଣା ପୁଲିସ ପାତିକେ ଅଭିଯୋଗ କରିଛ?
ହଁ, ଅଭିଯୋଗ କରୁଛୁ।
ଏଫଆଇଆର୍ ଦେଇଛ?
ଏଫଆଇଆର୍ ଦେଇଛୁ।
କି କାର୍ ସାଙ୍ଗେ ଏନ୍ତା ଯାଇଛନ୍ କି କାଣା ବୋଲିକରି ଭାବୁଛ?
ହେନ୍ତା ସେ ବାହାକେ ଟିକେ ଏନ୍ତା ଡାଉଟ୍ ଆମେ କରୁଥିଲୁ।
ସେ ବାହାକ କିଏ?
ସୁଲେର ଜିତୁ ସାହୁ।
ତାର୍ ନାଁ ଜିତୁ ସାହୁ?
ହଁ।
ଆଗରୁ ତମର ପାର୍ଟିରେ ବଜଉଥିଲା?
ହଁ।
କେତେ ବର୍ଷ ହେଲାନ ବଜଉଥିଲା?
ବଛରେ।
ବଛରେ ହେଲାନ। ବୋଲେ ତାକର୍ ସାଙ୍ଗେ ଯାଇଛନ୍ ବୋଲିକି ଡାଉଟ୍ କରୁଛ ତମେ?
ହଁ। ଡାଉଟ୍ କରୁଛୁ। ତାର ଘରେ ବି ଗଲା ବି ନାଇଁ। ଜିତୁ ସାହୁ ନାଇଁ ନା।
ଯେ ସେ ଇ ନିନିଟା କିଏ?
ମୋର୍ ଝି।
ଏ ନନୀକେ କେତେ ବରଷ ହେଲାନ?
5 ବରଷ।
ଏଡ଼କି ଛୁଆକେ ଛାଡ଼ିକିରି ଭାଗିଛନ୍?
ହଁ।
ବୋଲେ ନିନିର ପଢ଼ାପଢ଼ି ତ ନାଇଁ ହେଇଥିବା ତାର୍?
ନାଇଁ, ଏଇଟା ପହଲା ଶିଶୁ ବାଟିକା ଯାଉଛି।
ଏତ୍କି ଛୋଟ ଛୁଆକେ ଛାଡ଼ିକିରି ଭାଗବାଟା କେତେ ଦୁଃଖର କଥା।
ଦେଖ ତ।
ବୋଲେ ଯଦି ବି ଭାବୁଛ ସେମାନେ ଆସିଲେ କାଣା ରଖ୍ମି କି କାଣା ବୋଲି ଭାବୁଛ?
ସେଟା ଆସିଲେ କାନ କଥାବାର୍ତ୍ତା। ଥାନାରେ ତ ରିପୋର୍ଟ କରାହେଇଛି। ଏଫଆଇଆର୍ ଦିଆହେଇଛି।
ବାକିରେ ଏଡ଼କି ଛୋଟ ଛୁଆକେ ଛାଡ଼ିକିରି ଯିବାଟା ବହୁତ ଦୁଃଖର କଥା ଗୋଟେ।
ହଁ।
ସେଥିର୍ଲାଗି ଯଦି ବି ଆସିବେ ବୋଲେ ଦେଖିକରି ତାର୍ ହିସାବ କିତାବ ରଖ୍ମା କି କାଣା କର୍ମା ଯେ ସେଟା ଦେଖିକରି କହେମା।
ହଁ ଆଜ୍ଞା।
ନିନି, ପଢ଼ାପଢ଼ି କରୁଛୁ? ନିନି, ତୋର୍ ନାଁ କାଣା ନା? ପାୟଲ ଦାସ। ପଢ଼ୁଛୁ? ହଁ, ଇଆଡ଼େ ଟିକେ ଦେଖ। ତୋର୍ ମାର୍ ନାଁ କାଣା ଜାନିଛୁ? କାଣା? ହେଁ, ଠିକ୍ ଅଛି।